ହ୍ୟାଲୋ ଗାଇସ୍, କେମିତି ଅଛ ତମେ ସମସ୍ତେ ମାନେ? ଇସ୍ ବାପରେ, କେଡ଼େ ଖରା! ସୂର୍ଯ୍ୟ କ'ଣ ଦାଣ୍ଡରେ ଅଛି ନା କ'ଣ? କ'ଣ ହେଲା ଗାଇସ୍? ଦେଖ ଦି, ଏ ସକାଳରୁ ମୋତେ ବିଚାର କରୁଛି ଝିଅଟା ମୋତେ। ସେ ହେଇ ହୁସ୍ ଏ ଆଉ ସକାଳୁ ସକାଳୁ ଦୁଇଟା ରାସନ କାର୍ଡ଼ ଆରେ ମୋ ଆଗରେ ଥୁଆ ରଖା ହେଲା ବୋଇକିରି ଯାଇକିରି ଯା ଚାଉଳ ଆଣେ। ସେଇ ଖୁସିରେ ମୁଁ ଚାଉଳ ଆଣିବାକୁ ଗଲି, କିନ୍ତୁ ମୋ ଦୁଃଖ ଶୁଣିବା ପାଇଁ କିଏ ନାହାନ୍ତି। ସେଇଠି ବହୁତ ଗହଳି ଅଛି, ଦେଖୁନ କାନ ସେଠି। ଆଉ ଥରେ ପଳେଇ ଆସିଲି ରିଟର୍ନ ବ୍ୟାକ୍, ଆଉଥରେ ବସିଲି। ଥାଉ ପଛେ ନାହିଁ, ଖାଇଅ ପିଅ, ଶାନ୍ତିରେ ଶୋଇଅ ଭାଇ, ଜୀବନ ସାଟ ପୁରା। ଆର ତ ପାପା ଆସିବେ ବୋଲି ଇଏ ତ କଥା ହେଉଛି ବୋଇକିରି ପାପା ଆସିବେ, ତା ସହିତ ଇଏ ପାପା ସହିତ ଗେଲ ହେଲା, ବହୁତ ଗେଲ ହେଲା। ତାପରେ ପାପା କିପରି ଭଳିଆ ଆକ୍ଟିଂ କରିବାରେ କୌଣସି କସର ଛୋଡ଼ିଲାନି, ଗୋଟେ ଥରେ ହେଲେ ଛାଡ଼ିଲାନି କୌଣସି କସର ହେଲେ, ଚାହେ ସେ କ୍ୟାଟ୍ ୱାକ୍ ବଦଳରେ ଚୁଡ଼େଲ ୱାକ୍ ହଉ କି ବେଶୀ ଏକ୍ସେସ୍ ହେବାରେ ଗୋଟେ କ୍ୟୁଟନେସ୍ ଦେଖେଇ ହେବାଟା ଗୋଟେ ନଟଙ୍କି ବାଜ ହଉ, ସବୁ ଜିନିଷ ଆଜି ପୁରା ଖୁସି ଥିଲା। ତା ବାପା ଆଜି ଆସୁଛନ୍ତି ପରେ ନେବା ପାଇଁ ବୋଲି। ଇସ୍, ତମ ପାପା ପଳେଇ ଆଇଲେ ନାଇଁ? ଏ ଥରେ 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 ଭଲରେ ଭଲରେ ଷ୍ଟାଇଲରେ, ଷ୍ଟାଇଲରେ କର। ଗୋଡ଼ ଆଗକୁ ପଛ କରନା ବା।
ନାଇଁ, ମୁଁ ଆଖି ପଡୁଛି।
ଏ ବାପା କିପରି, ବାପା ଏଠି ବସିଛନ୍ତି।
गजब बेइज्जती है।
ତାଙ୍କ ପରି ଏଇଠି ଅଛି। ଟାଟା। ଏ ଅନ୍ଧୁଣୀ, ଟାଟା ଦେଖ, ଟାଟା, ଚାଲ ଗୋ ଗୋ। କାଇଁ ଟାଟା।